ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ମାଛ ବେସର ପ୍ରସ୍ତୁତ ହୋଇଯାଇଛି। ଉଷୁନା ଭାତକୁ ପୋହଳା ବେସର ପୁରା ଜମିଯିବ। ତ ହାଇ ସାଙ୍ଗମାନେ, ମୁଁ ଆଜି ଆସିଲି ଯାଜପୁର ଜିଲ୍ଲା ବ୍ରହ୍ମହର୍ଦ୍ଦ ମାଛ ମାର୍କେଟକୁ। ହାଟରେ ଦେଖିଲି ଜିଅନ୍ତା ମାଛ ହାଣ୍ଡିରେ ଛଟପଟ ହେଉଛନ୍ତି। ଭାଇଙ୍କୁ କହିଲି, ଭଲ ଭଲ ମାଛ ଅଧ କିଲୋ ଓଜନ କରିଦିଅ। ତ ଘରେ କାଟିବାକୁ ଲେଟ୍ ହେବ, ତ ଭାଇଙ୍କୁ କହିଲି ଏଇଠି କାଟି ଦିଅନ୍ତୁ। ମୁଁ ମାଛ କିଣିବା ଠାରୁ ନେଇ ମାଛ ବେସର ବନେଇବା ପର୍ଯ୍ୟନ୍ତ ସବୁ ଏଇ ଭିଡ଼ିଓଟିରେ ଦେଖେଇବି। ଭାଇ ଆମର ଧନ କହିଦେଲେଣି, ମଉସା ତାଙ୍କର ମନ କଥା ବୁଝିଗଲେଣି। ତ ମଉସା କାଟିବା ଆରମ୍ଭ କରିଦେଲେ। ତ ଏବେ ଆମ ମାଛ କଟା ହେଇକି ରେଡ଼ି ହେଇଗଲା। ଏବେ ଆମେ ଆକୁ ଘରକୁ ନେଇଯିବା। ଏବେ ଆମ ମାଛ ଆସିଯାଇଛି ରୋଷେଇ ଶାଳକୁ। ଦେଖିପାରୁଥିବେ, ପୁରା ହଳଦୀ ଲୁଣ ମରା ହେଇକି ପୁରା ଚୋଖା ସେ ଗୋଳା ହେଇଯାଇଛି। ଆଉ ତା ସହିତ ଆମେ ନେଇଯାଇଛୁ ଆଳୁ। ଆଳୁ ତ ନହେଲେ ମାଛ ତରକାରୀ ଭଲ ଲାଗିବନି। ତା ସହିତ 2-4 ପିସ୍ ସାରୁ ନେଇଯାଇଛୁ ଟିକେ ଟେଷ୍ଟ ପାଇଁ। ଆଉ ତା ସହିତ ଆମେ କଳା ସୋରିଷ ନେଇଯାଇଛୁ। ମସଲାଟା ଭଲସେ ଟିକେ ଭେଦିକି ଭଲସେ ପେଷ୍ଟଟା ହେବ ଆଉ ଟେଷ୍ଟ ଜବରଦସ୍ତ ହେବ। ଆଉ ତା ସହିତ ଗୋଟେ ବଡ଼ ପିଆଜ ଆଉ 2ଟା ରସୁଣ ଆଉ ଶୁଖିଲା ଲଙ୍କା ଗୋଟେ ଆଉ ବଡ଼ ଟମାଟର ନେଇଛୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଅଲଗା ତରିକାରେ ଆଜି ମାଛ ବେସର କରିବା। ତ ଏବେ କଢ଼େଇଟି ଗ୍ୟାସ୍ ଉପରେ ବସେଇ ଦେଇ ତେଲ ପକାଇଦେବା। ଆମେ ତେଲ ପକାଇ ଦେଇଛୁ। ତ ଏବେ ଗରମ ହେଇଗଲାଣି କଢ଼େଇଟା। ଏବେ ମାଛ ଗୋଟେ ଉପରେ ଗୋଟେ ପକାଇଦେବା। ତ ସାଙ୍ଗମାନେ, ଆପଣମାନେ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ସମସ୍ତେ ତ ରୋଷେଇ ଭିଡ଼ିଓ କରୁଛନ୍ତି, କିନ୍ତୁ କିଏ ବଜାରରୁ ଯାଇକି ସାଙ୍ଗେ ସାଙ୍ଗେ କିଣି ଆଣି ଆଉ ତାକୁ ତିଆରି କରିବା ଭିଡ଼ିଓ କେହି ଦେଖୁନାହାନ୍ତି। କିଛି ୟୁନିକ୍ ବନେଇବା ପାଇଁ ମୋ ମୁଣ୍ଡକୁ ଆସିଲା, ତ ମୁଁ ବନେଇଦେଲି ଆଜି। ତ ଠିକ୍ ଅଛି, ଗୋଟେ ସାଇଡ଼୍ ମାଛ ତ ଏବେ ହେଇ ଆସିଲାଣି। ଆମେ ୟାକୁ ଧୀରେ ଧୀରେ କରି ଲୋଟେଇ ଦେବା। ତ ଦେଖିପାରୁଥିବେ ଆପଣମାନେ, ମାଛରୁ କେମିତି ଚଡ଼ଚଡ଼ି ସାଉଣ୍ଡଟା ଆସୁଛି। ତ ଏବେ ଆମ ମାଛ ଦି ସାଇଡ଼୍ ଭଲସେ ଭାଜି ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ତ ୟା ପରେ 4 ପିସ୍ ମୁଣ୍ଡ ଅଛି, ମୁଣ୍ଡ 4 ପିସ୍ ପକାଇଦେବା। ତ ଇଏ ହେଇଗଲା ପରେ ଆମେ ୟାକୁ କାଢ଼ିଦେବା। ତ ଦେଖିପାରୁଥିବେ, ଆମର ଏବେ ମାଛ ଭଜା ରେଡ଼ି ହେଇଯାଇଛି ଆଉ ତା ସହିତ ଆମର ସୋରିଷ ବାଟଣ ବି ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ ସେ କଢ଼ାଇରେ ଅଳ୍ପ ଟିକେ ତେଲ ଦେଇଦେବା। ଆମେ ତ ଦେଇଦେଇଛୁ। ସେଥିରେ ଏବେ ପିଆଜ ଅଳ୍ପ ପକାଇଦେବା। ପିଆଜର କିଛି ସମୟ ପରେ ଆମେ କଟା ହେଇଥିବା ଟମାଟରକୁ ପକାଇଦେବା। ଟମାଟର ପିଆଜ ଏକା ସାଙ୍ଗରେ ଜାରି ହେଇଯିବ। ତ ଏବେ ଆମେ ଏହାକୁ ଟିକେ ଭଲ ଭାବେ ଗୋଳାଇ ଦେବା। ତ ଦେଖିପାରୁଥିବେ, ଏବେ ଆମର ପିଆଜ ଟମାଟର ଜାରି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଳୁ ଆଉ ସାରୁକୁ ପକାଇଦେବା। ଆଳୁ ଆଉ ସାରୁକୁ ବେଶୀ ଭାଜିବାନି, ଜଷ୍ଟ ଟିକେ ତେଲ ଲାଗିଲେ ହେଲା। ଏବେ ଆମେ ଏହାକୁ ଟିକେ ଭଲସେ ଗୋଳେଇ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଗ୍ୟାସକୁ ଆପଣମାନେ ମିଡ଼ିୟମ୍ ରଖିବେ, ନହେଲେ ଲାଗିଯିବ। ତ କିଛି ସମୟ ପରେ ଆମେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଟିକେ ଭଲସେ ଗୋଳେଇ ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏମିତି ଆମ ଭଜାଟି ରହିବା ଦରକାର। ଆଉ ତାପରେ ବାଟଣଟିକୁ ଆପରେ ପକାଇଦେବା। ବାଟଣ ପକାଇ ସାରିଲା ପରେ ଟିକେ ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ, ମସଲାଟି କେମିତି ପୁରା କଷି ହେଇଛି ଆଉ କେମିତି କଲର୍ ବାହାରି ଯାଇଛି। ମଝିରେ ମଝିରେ ଏହାକୁ ଗୋଳଉଥିବା, କାହିଁକିନା ଲାଗିଯିବ। ଆଉ ଧୀରେ ଧୀରେ ପାଣି ଦେଇକି ମସଲା କଷୁଥିବା। ତ ଏବେ ମସଲା କଷିଲା ପରେ ଆପଣ ଝୋଳ ପାଇଁ ଯେତିକି ପାଣି ଦେବା ଆବଶ୍ୟକ ତ ଆପଣ ଦେଇପାରିବେ। ଆମେ ଏଠାରେ 2 ବାଉଲ ପାଣି ନେଇଛୁ। ତେବେ ପାଣି ଦେଇ ଆମେ କିଛି ସମୟ ଛାଡ଼ିଦେବା, ଝୋଳଟି ଫୁଟିବ। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଲା ପରେ କେମିତି ଝୋଳଟି ଫୁଟୁଛି। ଆଉ ଏଥିରେ ଆମେ ଭଜା ମାଛକୁ ପକାଇବା।
ଆକୁ ଭଲସେ ଟିକେ ସାଇଜ୍ କରିଦେବା, ମାଛଟି ଯେମିତି ଝୋଳ ପିଇଯିବ ଆଉ ଭଲ ନରମ ହେବ। ତ ଏହାକୁ କିଛି ସମୟ ଛାଡ଼ିଦେବା ଆଉ ତାପରେ ଧନିଆ ପତ୍ର ଆଉ ଗରମ ମସଲା ଉପରେ ଦେଇକି ଖାଇବା ପରଷିଦେବା। ଦେଖିପାରୁଥିବେ କେମିତି ଆମ ମାଛ ବେସର ରେଡ଼ି ହେଇଯାଇଛି। ସତରେ ବହୁତ ଟେଷ୍ଟ ଅଛି। ଆପଣମାନେ ମଧ୍ୟ ଏହାକୁ ଘରେ ବନେଇ ଖାଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।